ଅଘୋଷିତ ବିଜୁଳି କାଟ ବନ୍ଦ ପାଇଁ ନୂତନ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ହସ୍ତକ୍ଷେପ ଦାବି କରିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ଆଜି ନୂତନ ଶକ୍ତିମନ୍ତ୍ରୀ ଭାବେ ପ୍ରତାପ ଦେବ ଶପଥ ଗ୍ରହଣ ପରେ ସଂଘ ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜଣାଯାଇଛି। ଏଥିସହ ବିଜୁଳି କମ୍ପାନୀମାନଙ୍କର ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ପାଇଁ ଦାବି କରାଯାଇଅଛି। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଝାଞ୍ଜି ପବନ ଲାଗି ରହିଥିବା ବେଳେ ଅଘୋଷିତ ବିଜୁଳି କାଟ ଯମଯନ୍ତ୍ରଣାକୁ ବଳିଯାଇଛି। ଏ ସଂକ୍ରାନ୍ତରେ ଶକ୍ତି ବିଭାଗ, ଟାଟା ପାୱାର କାର୍ଯ୍ୟନିର୍ବାହୀ ଅଧିକାରୀ, ଓଆର୍ଇସି କର୍ତ୍ତୃପକ୍ଷ, ଗ୍ରେଡକୋ, ଓଏଚ୍ପିସି ଓ ଅନ୍ୟ ବିଦ୍ୟୁତ କମ୍ପାନୀମାନଙ୍କ ମୁଖ୍ୟ ଅଧିକାରୀଙ୍କୁ ନେଇ ଏକ ବୈଠକ ଡାକି ଅଘୋଷିତ ବିଜୁଳି କାଟକୁ ବନ୍ଦ କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଅଛି। ବିଜୁଳି ଭଳି ଏକ ମୌଳିକ ସାମଗ୍ରୀର ଗୁଣାତ୍ମକ ଓ ନିରବଚ୍ଛିନ୍ନ ସେବାକୁ ସୁନିଶ୍ଚିତ କରିବା ପାଇଁ ଶକ୍ତି ବିଭାଗର ନୂଆ ମନ୍ତ୍ରୀ ନୂତନ ପଦକ୍ଷେପ ନେବ ବୋଲି ସଂଘ ଆଶା ବ୍ୟକ୍ତ କରିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।